ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମାନସୀ ଆଉ ମୋହିନୀ ଜ୍ୟୋତିକୁ କିଡନାପ କରିକିରି ବିକିଦେବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ କେହି ନଥିବେ, ଘରେ ସମସ୍ତେ ଶୋଇଥିବେ, ଜ୍ୟୋତି ରୁମକୁ ପାଖକୁ ଆସିଯିବେ ମାନସୀ ଆଣ୍ଡ ମୋହିନୀ। ଆଣ୍ଡ ଦେଖୁଥିବେ କି ଯେତେବେଳେ ଜୀବନ ଶୋଇଛି ଆଣ୍ଡ ଜ୍ୟୋତି ଶୋଇବାକୁ ଯାଉଛି, ଚୁପ୍ କିନି ଯିବେ, ସେ ଖଟ ତଳେ ଜଣେ ଲୁଚିଯିବେ, ଆଉ ଜଣେ ଗୋଟେ ମିରର ଅଛି, ମିରର ସାଇଡରେ ଯାଇକିରି ଲୁଚିଯିବ। ଆଉ ଯେତେବେଳେ ଜ୍ୟୋତିର ସଡନ ଯେତେବେଳେ ନିଦ ଭାଙ୍ଗିଯିବ, ଜ୍ୟୋତି ଦେଖି ଦଉଛି ମାନସୀ ଆଣ୍ଡ ମୋହିନୀ। ଜ୍ୟୋତି କିଛି କହିବା ପୂର୍ବରୁ ହଠାତ୍ କିନି ମାନସୀ କଣ କରୁଛି ନା, ରୁମାଲେ କିଛି କ୍ଲୋରୋଫର୍ମ ଲଗେଇକିରି ଜ୍ୟୋତିର ମୁହଁରେ ଲଗେଇ ଦଉଛି ଆଣ୍ଡ ଜ୍ୟୋତି ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଯାଉଛି। ମାନସୀ ଆଉ ମୋହିନୀ ଦି ଜଣ ମିଶିକିରି ଜ୍ୟୋତିକୁ ସେ ଘରୁ କିଡନାପ କରୁଛନ୍ତି। ତାପରେ ଜ୍ୟୋତି ବହୁତ ଚେଷ୍ଟା କରିଥିବ ସେଠୁ ବଞ୍ଚିବା ନେଇ, ବଟ୍ ଜ୍ୟୋତି ସେନ୍ସଲେସ୍ ହେଇଯିବ ଆଉ ଜୀବନ ସେଠି ଶୋଇଥିବ, ବଟ୍ ଜୀବନକୁ କିଛି ଜଣା ପଡିବନି। ତାପରେ ସେ ଜାଗାରୁ ନେଇଯିବେ ଜ୍ୟୋତିକୁ। ଆଉ ହଠାତ୍ ଯେତେବେଳେ ମାନସୀ ଆଣ୍ଡ ମୋହିନୀ ଯେତେବେଳେ ଜ୍ୟୋତିକୁ ନେଇକି ଆସୁଥିବେ, ସେଇ ସମୟରେ ଜେଜେମା ଆଉ ସନ୍ଧ୍ୟା ସେ ଜାଗାରେ ଆସି ପହଞ୍ଚିଯିବେ। ମାନସୀ ଆଉ ମୋହିନୀ ଯେତେବେଳେ ଦେଖିବେ କି ମା ଠାକୁରାଣୀ ଆଉ ସନ୍ଧ୍ୟା ସେଠି ଅଛନ୍ତି, ହଠାତ୍ କିନ୍ତୁ ମାନସୀ ଗୋଟେ କିଛି ପ୍ଲାନ୍ କରିକିରି ତା ପେଟ ବିନ୍ଧୁଛି ବୋଲି କହିବ ଆଣ୍ଡ ସେ ଜାଗାରେ ଥିବ। ତାପରେ ମା ଠାକୁରାଣୀ ଯେତେବେଳେ ଦେଖିବେ, ଇରେ ମାନସୀ, ତୁ ଏଠି? ତାପରେ ମାନସୀ ବହୁତ ଜୋର ରୋଲ କରିବ। ଆଉ ତା ଟିକେ ପଛକୁ ମୋହିନୀ କଣ କରିଥିବ ନା, ଜ୍ୟୋତିର ମୁହଁ ପୁରା ବନ୍ଦ କରିକି ଗୋଟେ ସାଇଡରେ ଲୁଚେଇକି ରଖିଥିବ। ତାପରେ ମା ଠାକୁରାଣୀ ଆଉ ସନ୍ଧ୍ୟା ଦୌଡି ଯାଉଛନ୍ତି ମାନସୀଙ୍କ ପାଖକୁ। ଆଉ ମାନସୀ କହୁଛି, ଆଉ ଏଠି କଣ ହେଲା? ମାନସୀ କହୁଛି, ମୋ ପେଟ କାଇଁ ପେନ୍ ହଉଛି? ଆଣ୍ଡ ସେଇ ସମୟରେ ସନ୍ଧ୍ୟା କହୁଛି, ଆରେ ଟିକେ ଖାଇବା ପିଇବା ତ ଠିକ କର। ଆଣ୍ଡ ମା ଠାକୁରାଣୀ ବି ସେୟା କହୁଛନ୍ତି। ଆଉ ସେଇ ସମୟରେ ମୌକା ମାରି ମୋହିନୀ ଜ୍ୟୋତିକୁ ତାଙ୍କ ପଛେ ପଛେ ନେଇଯାଉଛନ୍ତି। ଆଉ ଏପଟେ ପଟେ ରଘୁ ଆଣ୍ଡ ସେ ଯୋଉ ନାଚବାଲିକୁ ଯିଏ କିଣିବ ଆଣ୍ଡ ସେଇ ଜାଗାରେ ସେ ଅଛନ୍ତି। ଆଉ ହଠାତ୍ କିନି ସେଇ ସମୟରେ ମୋହିନୀ ଜ୍ୟୋତିକୁ ନେଇକିରି ସେ ଗାଡିରେ ବସେଇ ଦଉଛନ୍ତି। ତ ସାଙ୍ଗମାନେ, ଏଇଭଳି ସୁନ୍ଦର ଏପିସୋଡ ଆପଣମାନେ ଦେଖିବାକୁ ପାଇଲେ ଆପଣମାନଙ୍କୁ କଣ ଲାଗୁଛି? ଜୀବନ କଣ ଜ୍ୟୋତିକୁ ବଞ୍ଚେଇ ପାରିବ ନା ସେ ଡକ୍ଟର ଯିଏ ଏଥର ଜ୍ୟୋତିକୁ ବଞ୍ଚେଇବ? ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୀବନ ନା ଡକ୍ଟର, ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.